ଜବରଦସ୍ତ। ଗାଇସ୍ ଦେଖ, ଆଜି ଆମ ହୋଟେଲକୁ ଯେ ଏତେ ବଢ଼ିଆ କୁକୁର ଆସିଥିଲା ନା ଭାଇ, ପୁରା ଲାଗୁଛି ଦେଖି ତା ଦାନ୍ତ ଗୁଡ଼ା ପୁରା ମଣିଷ ଦାନ୍ତ, ଅବିକଳ ପୁରା ମଣିଷ ଦାନ୍ତ, କେତେ କ୍ୟୁଟ୍ ଦେଖାଉଥିଲା। ମୋ ସାଙ୍ଗ ନୁହଁ, ମୋ girlfriend. Okay, I love you. Guys, ତ କେମିତି ଅଛନ୍ତି ଆପଣମାନେ? ଆଜି କଣ୍ଟିନ୍ୟୁ ମୁଁ ବହୁତ ଦିନ ହେଲା ଭିଡ଼ିଓ କଣ୍ଟିନ୍ୟୁ ପୋଷ୍ଟ କରୁଛି। ଆଉ ଏମିତିରେ ବି ଭିଡ଼ିଓ କରିବା ପାଇଁ ବହୁତ ଡିଫିକଲ୍ଟ ହେଉଛି। ବହୁତ ଲୋକ କହୁଛନ୍ତି କି ଭାଇ, ତୁମେ ତ ଭିଡ଼ିଓ କରୁଛ, ବଟ୍ ସେଇ ଗୋଟେ କଣ୍ଟେଣ୍ଟ ସବୁବେଳେ ଗୋଟେ କଣ୍ଟେଣ୍ଟ କରୁଛ, ଗୋଟେ କଣ୍ଟେଣ୍ଟରେ ଲୋକ କେମିତି ସେଇ ହୋଟେଲ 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 ଦେଖାଉଛ। ସେଥିପାଇଁ ଆଜି ମୋ ହୋଟେଲ ମୁଁ ଇଣ୍ଟ୍ରୋ ନ ଦେଇକି ଆସିକି ଆମ ମାନେ କ'ଣ ୱାସରୁମ୍ରେ ଆସି ଇଣ୍ଟ୍ରୋ ଦେଉଛି। ତାହେଲେ ଭାବିଲି କି ଏ ଲୋକେସନ୍ କେବେ ବି କିଛି ହବେ ନା, ମୁଁ ଆସିକି ଆମ ୱାସରୁମ୍ ଭିତରେ ଦେଖ ଭିଡ଼ିଓ ବନାଉଛି, ୱାସରୁମ୍ ଭିତରେ ଇଣ୍ଟ୍ରୋ ଦେଉଛି। ତାହେଲେ ଟିକେ ଡିଫରେଣ୍ଟ ହେବ ନା, ମାନେ ଇଣ୍ଟ୍ରୋ ଡିଫରେଣ୍ଟ, ତାପରେ ଭିଡ଼ିଓ ମେ ବି ଯାହା ବି ହେଇଥାଉ, ମାନେ ଇଣ୍ଟ୍ରୋ ଡିଫରେଣ୍ଟ ହେବ ନା। ସେଥିପାଇଁ ଆସି ୱାସରୁମ୍ ଭିତରେ ଭିଡ଼ିଓ ବନାଉଛି। ତ ଆକ୍ଚୁଆଲି ଭିଡ଼ିଓ ବନେଇବା ପାଇଁ ମୁଁ ବହୁତ ଟ୍ରାଏ କରୁଛି କି କ'ଣ କଣ୍ଟେଣ୍ଟ କରିବି, କ'ଣ କଣ୍ଟେଣ୍ଟ କରିବି। ତାପରେ ଆମର ଯେମିତି କିଛି ଖାଇବା ହେଇଯାଉଛି କି କିଛି ରେସିପି ବନା ହେଉଛି କି କିଛି ବଡ଼ ବୁଲ୍କ ଅର୍ଡ଼ର ଆସୁଛି, ସେଥିପାଇଁ ମୁଁ ସେଇ ସବୁ ଭିଡ଼ିଓ ହିଁ କରୁଛି। ତ କ'ଣ କରିବି ଭାଇ, ହୋଟେଲ ଲାଇଫ୍ରେ ଆପଣ ଜାଣିଛନ୍ତି କ'ଣ ଭିଡ଼ିଓ କରିବି। ଯଦି ମୁଁ ଗାଁକୁ ଯାଉଛି ତାହେଲେ ଗାଁରେ ତ ବହୁତ ପ୍ରକାର ଭିଡ଼ିଓ ମୁଁ କରିପାରିବି, ବଟ୍ ହୋଟେଲ ଲାଇଫ୍ରେ ତ ଏଇ ଗୋଟେ ହିଁ ଜିନିଷ ମୁଁ ଡେଲି ଡେଲି କ'ଣ କରୁଛି କ'ଣ ନାହିଁ, ମୋ ଡେଲି ଲାଇଫ୍ ଷ୍ଟାଇଲ୍ ବିଷୟରେ ଆପଣଙ୍କୁ ସେୟାର କରୁଛି। ତ ଆପଣମାନେ ପ୍ଲିଜ୍ ମୋତେ ସମସ୍ତେ ଟିକେ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଯାଇକି ମୋତେ ଟିକେ କନଫିଡେଣ୍ଟ ବଢ଼ିବ କି ନାହିଁ ମୋତେ ଏତେ ଲୋକ ସବସ୍କ୍ରାଇବ୍ କରିଛନ୍ତି, ତ ତାଙ୍କ ପାଇଁ କିଛି ଡିଫରେଣ୍ଟ ଭିଡ଼ିଓ ଆଣିବା ମୁଁ ଟ୍ରାଏ କରିବି। ତ ୟା ପରେ ବି ମୁଁ ଭାବିଛି କି କିଛି ପ୍ରାଙ୍କ ଭିଡ଼ିଓ ଆଣିବି। ପ୍ରାଙ୍କ ଭିଡ଼ିଓ ମାନେ କିଛି ସେଲିବ୍ରିଟି ସହିତ ପ୍ରାଙ୍କ ଭିଡ଼ିଓ, ନହେଲେ କି ମୋର ଫ୍ରେଣ୍ଡ ସହିତ ଏମିତି ଲଭ୍ ପ୍ରାଙ୍କ ଭିଡ଼ିଓ, ଯାହାକି ମୋର ଭଲ ଭ୍ୟୁ ଯାଏ ସେଟା ଆଣିବି। ନହେଲେ ଘରକୁ ଗଲେ ଭାବୁଥିଲି କିଛି ଗୋଷ୍ଟ ଜାଗାକୁ ଯେଉଁଠି କିଛି ସ୍ପିରିଟ୍ ଅଛି ବୋଲି ଲୋକ କୁହନ୍ତି, ବଟ୍ ରିଏଲି ସେମିତି କିଛି ନଥାଏ, ବଟ୍ ମୁଁ ଫିଲ୍ କରୁଛି ସେମିତି କିଛି ନଥାଏ। ତ ତଥାପି ଲୋକମାନଙ୍କୁ ଦେଖିବା ପାଇଁ ମୁଁ ଭାବୁଛି କିଛି ଗୋଷ୍ଟ ମାନେ ସେମିତି କିଛି ସୁନସାନ ଜାଗାକୁ ଯେଉଁଠି ଲୋକମାନେ କିଛି କେବେ ଯାଉନଥିବେ ସେଇ ସବୁ ଜାଗାକୁ ଯାଇକି ଭିଡ଼ିଓ କରିବା ପାଇଁ। ତ ଏଇଟା ତ ଘରକୁ ଗଲେ ହେବ ନା, ବଟ୍ ସେ ପର୍ଯ୍ୟନ୍ତ ପ୍ଲିଜ୍ ମୋ ଭିଡ଼ିଓ କଣ୍ଟିନ୍ୟୁ ସମସ୍ତେ ଦେଖନ୍ତୁ। ଆଉ କିଛି ଦିନ ବାସ୍, କିଛି ଦିନ ପରେ ଘରକୁ ଯାଉଛି, ତାର ଭଲ ଭଲ ଭିଡ଼ିଓ ସବୁ ଆସିବ। ବଟ୍ ଏବେ ହୋଟେଲରେ କ'ଣ କରୁଛି କ'ଣ ନାହିଁ ସେଇ ସବୁ ଭିଡ଼ିଓ ଦେଖ। ଆଉ ମୁଁ ଆକ୍ଚୁଆଲି କ୍ୟାମେରାଟା ଏଇଭଳିଆ ଧରେ, ଏମିତି ଧରିବା କ୍ୟାମେରାଟା ମୁଁ ଗୋଟେ ଲୋକ ମୋତେ କହିଦେଇଥିଲେ ଏମିତି ଧରିବା ପାଇଁ, କାରଣ ଏଇଥିରେ ଏମିତି ଧରିଲେ ବହୁତ ଫାଇଦା। ଏମିତିରେ ତୁମେ ସଡନ୍ ଏମିତି କ୍ୟାମେରା ଘୁରେଇ ପାରିବ, ପୁଣି ଏମିତି ସାଙ୍ଗେ ସାଙ୍ଗେ ଘୁରେଇ ପାରିବ, ଆଉ ସେ ମୁଭମେଣ୍ଟ ବି ଚେଞ୍ଜ ହେବନି, ସେ ଗୋଟେ ମୁଭମେଣ୍ଟ ରହିବ। ଏମିତି କରିପାରିବ ବି, ଏମିତି କରିପାରିବ ବି, ଦୁଇ ପଟେ ସେ ଗୋଟେ ହାତରେ ହେଇଯିବ, କିଛି ଫରକ ପଡ଼ିବନି। ଏତେ ମୁଁ ଏମିତି କ୍ୟାମେରା ଦ୍ୱାରା ମୁଁ ଜଣକୁ ଶିଖେଇ ଦେଇଥିଲି, ମୁଁ ତାଙ୍କ ନାଁ ବି କହୁଛି, ସେ ହେଉଛନ୍ତି ଭାଇ ଲବ ହାଁସଦା। ସିଏ ମୁଁ ଯେତେବେଳେ ତାଙ୍କର ଗୋଟେ ବାରିପଦାରେ ଗୋଟେ 1 ମିଲିୟନ୍ ସେଲିବ୍ରେସନ୍ ହେଉଥିଲା, ମୁଁ ଯାଇଥିଲି ସେ ଜାଗାରେ, ମୁଁ ତାଙ୍କ ସହିତ ମାନେ ବହୁତ ଲୋକ ଯାଇଥିଲେ ନା, ଯେତେବେଳେ ସେ ଗେଟ୍କୁ ଏଣ୍ଟ୍ରି କରିବେ ମୁଁ କେମିତି ଲୁଚିକି ତାଙ୍କ ଭିତରେ ଦେଇ ସିଏ ମୁଁ ଗଳି, ସେ ଗଳିଲେ ତାଙ୍କ ପଛ ଦେଇ ମୁଁ ଗଳିଥିଲି। ତ ସେତେବେଳେ ମୁଁ କ୍ୟାମେରା ଏଇ ଟାଇପ୍ର ଧରୁଥିଲି, ମାନେ ଫେସ୍ କ୍ୟାମେରା ଗୋଟେ ଧରୁଥିଲି। ଦେନ୍ ସିଏ ମୋତେ କହିଲେ କି ନାଇଁ, କ୍ୟାମେରା ଏଇ ଟାଇପ୍ର ଧର। ବାସ୍ ସେଇଠି ମୋତେ ଗୋଟେ କହିଥିଲେ, ସେଇଠି ମୁଁ ତାଙ୍କ କଥାକୁ ମାନେ ଫଲୋ କରିକି ସେଇଦିନ ମଧ୍ୟ ମୁଁ କ୍ୟାମେରା ଏମିତି ହିଁ ଧରେ ସବୁବେଳେ, ମାନେ ଆଗ ଏଙ୍ଗେଲ ବି ଦେଖି ହେବ ଆଉ ପଛ ଏଙ୍ଗେଲ ବି ଦେଖି ହେବ ସଡନ୍। ଓକେ, ତ ଠିକ୍ ଅଛି ଗାଇସ୍, ଚାଲ କଣ୍ଟିନ୍ୟୁ କର ଭିଡ଼ିଓ। ହୋଟେଲରେ କ'ଣ କ'ଣ ନାହିଁ ସେ ସବୁ ଦେଖେଇବା, କ'ଣ କରିବି ଚାଲ। ଗାଇସ୍ ଦେଖ, ଆଜି ଆମ ହୋଟେଲକୁ ଯେ ଏତେ ବଢ଼ିଆ କୁକୁର ଆସିଥିଲା ନା ଭାଇ, ପୁରା ଲାଗୁଛି ଦେଖି ତା ଦାନ୍ତ ଗୁଡ଼ା ପୁରା ମଣିଷ ଦାନ୍ତ, ଅବିକଳ ପୁରା ମଣିଷ ଦାନ୍ତ, କେତେ କ୍ୟୁଟ୍ ଦେଖାଉଥିଲା। ଦେଖ ଗାଇସ୍, ଆମ ସେଫ୍କୁ ମୁଁ କହିନି, ମୁଁ ମୋ ପାଇଁ ଗୋଟେ ସ୍ପେଶାଲ କିସ ବନାଅ। ଏଇଟା କ'ଣ ବନଉଛି ତା? क्या बना रहे हो ये? आधा चीज तो नीचे गिरा रहे हो।
ठंडा था नहीं।
ये तो आग मिट गया, देखो।
मेरा सब्जी बनता है।
आग बुझ गया।
मेरा सब्जी।
अब बनाना स्पेशल।
क्या बना?
बना रहा है, आग बुझ गया, देखो। क्या पता खुद क्या बना रहे हो।
दही का करी मस्त बना।
बनाना फिर, डालो क्या डालना है, वो तो पता नहीं खुद क्या बना रहा है। ओ साला।
दही डालो रे। हाँ, अच्छा लगेगा। पूरा तेल छोड़ेगा, तेल। तेल छोड़ेगा। ये पूरा राइस से मिक्स करके थोड़ा नमक।
नमक दिया,
और थोड़ा रेड चिली पाउडर।
तो बेगुन देता और अच्छा था, दही बेगुन है और अच्छा लगता है। पहले पहले बोलना चाहिए ना।
बेगुन नहीं।
कितना नीचे गिरा रहे हो तुम?
থাকলে দিব না যে ইয়ে হাঁসশালা লাগবে।
वाह, कलर देखो।
କି ସୁନ୍ଦର ଲାଗୁ ଖିଲି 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 ହସୁଛି। देखो गाइस, पूरा रेडी।
ये हाथ में थोड़ी डालो।
थोड़ा टेस्ट करो सबको।
ओह, कलर का।
जबरदस्त।
ये मिलने
तुम तो आधा गिरा रहे हो नीचे रे। थोड़ा इसको गार्निशिंग करेंगे, है ना?
मेरा घर में भी जब कुछ नहीं रहता तो दही का तरीका होता है।
मैं तो बैगन का। थोड़ा इसको गार्निशिंग करेंगे। धनिया पत्ती, कच्चा मिर्चा, गार्निशिंग कर रहा है।
अरे हम लोग ही खाएंगे, गार्निशिंग करेंगे।
थोड़ा घी डालो।
नहीं, घी मत डालो, घी मत डालो, रोमान डालो।
ए ए दही करी स्मॉल, दही करी स्मॉल देखो रे, ए ले ले मास्टर देख, ऐसे बना पाएगा दही करी स्मॉल। देख सुधन इधर देख तो, ए देखो देखो इधर आके देख, दही करी स्मॉल। नहीं, दही करी।
दही करी।
खतरनाक देख, बाप रे, आज से पूरा खतरनाक चीज खिला दिया। कैसे बनाया? क्या मालूम नहीं କେମିତି ବନିଲା ତ ଜାଣିନି। ଚલો ଏବେ ଖାଇଦେବା।
1 hour later.
ତ ଗାଇସ୍, ଫାଇନାଲ୍ ଏବେ ହୋଟେଲ କ୍ଲୋଜ୍ କରି ଆମେ ଯାଉଛୁ। ଆମେ କାହିଁ ଆଜି ଆମେ ନୁହେଁ, ଆଜି ମୁଁ ଏକା ହିଁ ଯାଉଛି। ସେଥିପାଇଁ ମୁଁ ମାନେ ଗୋଟେ ଫ୍ରେଣ୍ଡକୁ କଲ୍ କରି ତା ସହିତ ଏମିତି ଭିଡ଼ିଓ କଲ୍ କଥା ହେଇଯାଉଛି, ତାର ମୋତେ ଏକା ବହୁତ ଡର ଲାଗୁଛି ହେଲା। ଆଉ ଦେଖ ରୋଡ଼ ଏପଟେ ପୁରା ସୁନସାନ ଅଛି ପୁରା, ଦେଖ ପୁରା ସୁନସାନ ରୋଡ଼ ଅଛି, ଦେଖିଲ ନା? ସେମାନେ ଆଜି ଆକ୍ଚୁଆଲି ଆଜି ମୋର କାମଟା ମୋର ଟିକେ ଅଧିକା ଥିଲା। ହଁ, କ'ଣ ହେଲା? ଆରେ ନା, ମାନେ ଆଜି ମୋର ଟିକେ କାମ ଟିକେ ଅଧିକା ଥିଲା, ସେଥିପାଇଁ ସେମାନେ ସମସ୍ତେ ପଳେଇଗଲେ, ଖାଲି ମୁଁ ହିଁ ଏକା ରହିଥିଲି। ତ ପୁଣି ମୁଁ କ୍ଲୋଜିଂ କରିକି ଏକା ପୁଣି ଯାଉଛି। ଏଇଠୁ ଆମ ରୁମ୍ କେତେ ଦୂର ଆପଣ ତ ନିହାତି ଜାଣିଥିବେ। ଏପଟେ ଖାଲି ମେନ୍ ରୋଡ଼ରେ ଗଲେ କିଛି ନାହିଁ, ବଟ୍ ସେଇ ଯେଉଁ ଆମର ରୁମ୍କୁ ଯିବା କିଛି ଦୂର ଆଗରୁ ସେଇଠି ଆମ୍ବ ଗଛ ଅଛି, ସେଠି ଟିକେ ଡର ଲାଗେ, ନହେଲେ ଆଉ କିଛି ଡର ଲାଗେନି। ସେଥିପାଇଁ ମୋ ସାଙ୍ଗ ଗୋଟେ କଲ୍ କରି ତା ସହିତ କଥା ହେଇଯାଉଛି ହେଲା। ତ ଗାଇସ୍, ଏମିତି ଦେଖିଲୁ ଏମିତି ହୋଟେଲ ଲାଇଫ୍। ମୋ ସାଙ୍ଗ ନୁହେଁ, ମୋ ଗାର୍ଲଫ୍ରେଣ୍ଡ। Okay, I love you. ତ ଏବେ ଯାଉଛି, ରୁମ୍କୁ ଯାଉଛି। ଦେଖ, ବିଲିଭ୍ କର ଭାଇ, ଏକା ପୁରା ସୁନସାନ, ଦେଖ କେହି ରୋଡ଼ରେ ନାହିଁ। ଆଉ ଟାଇମ୍ କେତେ ହେଲାନି? 1:09, 1:09, 2:09, 2:09 ହେଲାନି ନାହିଁ। ହଁ, 1:09, ସରି, 1:09 ହେଲା। ତ ଚାલો ଗାଇସ୍, ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କର। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ କହୁଥିଲି ନା ଘରକୁ ବହୁତ ଜଲ୍ଦି ଯିବାର ଅଛି, ଆଉ ଘରକୁ ଗଲା ପରେ କେମିତି ସବୁ ଭିଡ଼ିଓ ଆସିବ, ମାନେ ଟ୍ରାଭେଲ୍ ସବୁ ଟ୍ରାଭେଲିଂ ଭିଡ଼ିଓ ସବୁ ଆସିବ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆସିବ ହେଲା। ତ ଠିକ୍ ଅଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଟାଟା।